ଯାହାଙ୍କ ଘରେ ଦିନେ ସାହାଯ୍ୟ ମାଗିବାକୁ ଲୋକଙ୍କର ଭିଡ଼ ଜମୁଥିଲା, ଆଉ ନିସ୍ୱାର୍ଥପର ମନୋଭାବ ରଖି ଯଥାସମ୍ଭବ ପଞ୍ଚାୟତବାସୀଙ୍କୁ ସାହାଯ୍ୟ ଯୋଗାଇ ଆସୁଥିଲେ, ସେ ଆଜି ନିଜେ ସରକାରୀ ସାହାଯ୍ୟ ଅପେକ୍ଷାରେ। ହଁ ଆଜ୍ଞା, ଆମେ ଆଜି ଏପରି ଜଣେ ଜନପ୍ରତିନିଧିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କ ସମସ୍ୟା ବୁଝି ସମାଧାନର ବାଟ ବାହାର କରି ସରକାରୀ ସାହାଯ୍ୟ ଯୋଗାଇ ଦେଉଥିଲେ। ସେ ଆଜି 4 ବର୍ଷ ହେଲା ପଡ଼ି ରହିଛନ୍ତି ଦିବ୍ୟାଙ୍ଗ ଅବସ୍ଥାରେ, ଆଉ ଅନାଇ ବସିଛନ୍ତି ସରକାରୀ ସାହାଯ୍ୟକୁ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅଲାପକା ପଞ୍ଚାୟତର ପୂର୍ବତନ ସରପଞ୍ଚ ତୀର୍ଥ ବୁଡ଼ା 4 ବର୍ଷ ହେଲା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ସରକାରୀ ସାହାଯ୍ୟ ଅପେକ୍ଷାରେ। ସେ ଥିଲେ ଜଣେ ଗାଁର ସଚେତନ ଓ କାର୍ଯ୍ୟଶିଳ୍ପ ବ୍ୟକ୍ତିତ୍ୱ ତଥା ସରପଞ୍ଚ, ଯାହାଙ୍କ ଘରକୁ ପ୍ରତ୍ୟେକ ଦିନ ଲୋକେ ନିଜ ସମସ୍ୟା ନେଇ ଆସୁଥିଲେ ଆଉ ସରପଞ୍ଚ ହିସାବରେ ହସି ହସି ସମାଧାନ ମଧ୍ୟ କରୁଥିଲେ। କିନ୍ତୁ ଆଜି ସେହି ସରପଞ୍ଚ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 4 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଜୀବନ ବିତାଉଛନ୍ତି।
ଏଇଟା 2022 ନୁ ପଡ଼ି ଯାଇଛନ୍, ଆଉ କିଛି ନି ହେବାର୍। ତାଙ୍କେ ବିଡ଼ିଓ ହେଲେ ଆଇଥିଲେ ଦେଖି କାଞ୍ଜେ, ସେମାନେ ଦେଖିଲେ ଆଉ ଖାଲି ଭାଗିଦେଲେ, ଆଉ ଆସିକରି କିଛି ନି କହେବାର୍। ପୁରୁଣା ସରପଞ୍ଚ ଥିଲେ, ଯେତେବେଲେ ସେତେବେଲେ ଆଉଥିଲେ, ଏବେ ତ କେହି ନି ଆଏବାର୍।
ମୋର୍ ଲୋକଟା 4 ବରଷ ହେଲା ବେମାର ଥି ପଡ଼ିଛନ୍, ପାରାଲିସିସ୍ ଥିକେ। 4 ବରଷ ଆଗେ ତ ସରପଞ୍ଚ ଥିଲେ, ହେତ୍କି ବେଲେ କେତେ ଲୋକ୍ ଆସୁଥିଲେ ହମର୍ ଘରକେ, ମୋର୍ ଭତ୍ତା କରିଦେ, ମୋର୍ ଚାଉଲ୍ କାର୍ଡ଼ କରିଦେ, ମୋର୍ ଇଟା ସେଟା ଅସୁବିଧା ଗୁରା କହୁଥିଲେ। ଏଖେନ୍ ନିଜେ ତାହାକେ ପଡ଼ି ଯାଇଛନ୍ ବେଲେ ଆମେ ଯାଇକରି କେତେ ଥର ଆପ୍ଲାଏ କରୁଛୁଁ, ଦେଖିକି ବି ନି ଆସବାର୍ ନା ତାଙ୍କର୍ କିଛି ସୁବିଧା ପଞ୍ଚାୟତ ବାଲେ ନି କରବାର୍ ନା ଲେଫ୍ରିପଡ଼ା ବ୍ଲକ୍ ବାଲେ ବି ନି କରବାର୍। ବିଡ଼ିଓ ନିଜେ ଆସିକିରି ବି ଦେଖିକରି ମୋର୍ ଘର୍ ଦ୍ୱାର ଯାଇଛନ୍। ଯେନେ ଯେନ୍ଟା ଦରକାର ସେଟା କହିଲେ କେନେ ହମେ ଦେଇପାରମୁ, ଆଉ କିଛି ନି କହିବେ ହେଲେ ଖାଲି ହେଇଯିବା ହେଇଯିବା କହିଗଲା ସେଟା କହୁଛନ୍।
ସରପଞ୍ଚ ଥିବା ସମୟରେ ଯିଏ ଅନେକଙ୍କ ଦୁଃଖ ବୁଝୁଥିଲେ, ସେ ଆଜି ନିଜ ଦୁଃଖରେ ଏକା। ନା ଅଛି ଭଲ ଘର, ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା। ଆବାସ ଗୃହ ଖଣ୍ଡେ ପାଇବାକୁ ଅନେକ ଥର ହାତ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ଆଉ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଲା ପରେ ଭତ୍ତା ପାଇଁ ଅନଲାଇନ୍ ଆବେଦନ କରି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଭାଗ୍ୟରେ ମିଳିଲା ନାହିଁ ଭତ୍ତା ଟଙ୍କା। ଏପରିକି 4 ମାସ ତଳେ ଲେଫ୍ରିପଡ଼ା ବିଡିଓ ତାଙ୍କ ଘରକୁ ଯାଇ ସମସ୍ତ ସ୍ଥିତି ପରଖିବା ପରେ କେବଳ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ତୀର୍ଥଙ୍କ ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛି। ଜମିବାଡ଼ି କହିଲେ କିଛି ନାହିଁ। ଖଟିଆରେ ପଡ଼ି ଦିନରାତି ଚିନ୍ତାରେ, କିପରି ପୁଅ ଝିଅଙ୍କୁ ମଣିଷ କରିବା ସହ ବିବାହ କରାଇବେ। ତେବେ ବିଡ଼ମ୍ବନାର ବିଷୟ ଯେ ବିଡିଓ ମହାଶୟା, ଯାହାଙ୍କ ହାତରେ ସମସ୍ତ ସରକାରୀ ଯୋଜନା ରହିଛି, ସେ ନିଜେ ତୀର୍ଥଙ୍କ ଘରକୁ ଯାଇ ସମ୍ପୂର୍ଣ୍ଣ ଘଟଣା ଜାଣିଲା ପରେ କିପରି ଚୁପ୍ ରହିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘର ହଉଛେ ହାଣ୍ଡପାଇନ୍, ଅଲାପକା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ମୁଇଁ। ଆମର ଇଟା 2022ରୁ ଏନ୍ତା ହେଇଛେ ଆଜ୍ଞା। ମୋର ଅବସ୍ଥା ସାଂଘାତିକ ହେଇଗଲା କହ। କନ୍ୟା ଫ୍ୟାମିଲି କହ, ଆମେ ଚାରି ଜଣ ଅଛୁଁ, ଆଉ ହମର୍ କମାର ଲୋକ୍ କେହି ନିନ। ଛୁଆମାନକେ ପଢ଼ାବାର୍ ଅଛେ, କିଛି ତ କରି ନି ପାରବାର୍ ଏଖେନ୍, ଆଉ ଖାଇବାର୍ଟା ବି ମହା ଗୁଲଗୁଲା ଏ। ଅଧିକାରୀ ମାନେ ବିଡ଼ିଓ ବି ମୋର୍ ଘରକେ ଯାଇକିଲା ଇନକ୍ୱାରି ବି କରଲେନ, ଆଉ ସେଗୁରା ବି ଗଲେ ସବୁ ହେବା, ଘର ବି ହେବା ଆଉ ଭତ୍ତା ବି ହେବା କହିଲେ, ଆଉ ଏଖେନ୍ ଯାକର୍ ବି ଖାଲି ମିଲିବା ମିଲିବା କହି କହେସନ୍।
ସେ ଦୀର୍ଘ 4 ବର୍ଷ ହେବ ମାନେ ସେ ଅକର୍ମଣ୍ୟ ହେଇକି ଏବେ ପାରାଲିସିସ୍ ହେଇକି ପଡ଼ିଛନ୍। ବହୁତ ତାକୁ ଟ୍ରିଟମେଣ୍ଟ କରାହେଲା, କିନ୍ତୁ ସେ ଏବେ ବି ତାର ମାନେ ବ୍ୟବସ୍ଥା ଠିକ୍ ନିନ। ଫେର୍ ବି ସେ ସରକାର ପାଖକେ ବହୁତ ପ୍ରକାର ଯୋଜନା ଗୁଡ଼ାକ ସେ ଆପ୍ଲାଏ କଲା, କିନ୍ତୁ ଏଖେନ୍ ଯାକର ସେ ନା ଭତ୍ତା ଟିକେ ପାଇଲା ନା ଘର ଟିକେ ପାଇଲା, କିଛି ବ୍ୟବସ୍ଥା ସରକାର ନେଇ କଲେ। ତା ସଙ୍ଗେ ସଙ୍ଗେ ବିଡ଼ିଓ ମହାଶୟ ବି ଆସିଥିଲେ ତାଙ୍କର ଘରକେ, ଆଉ ସେ ଦେଖିକିରି ଯାଇଛନ୍, ଆଉ ଜଲ୍ଦି ସେ ଜଲ୍ଦି ତୁମର ଏ ଜିନିଷଟା ହେବା କହିକିରି କହିଲେ ଆଉ ଯାଇଛନ୍। କିନ୍ତୁ 4 ମାସ ହେଲାନ, କିନ୍ତୁ ଏବେ ସୁଦ୍ଧା କିଛି ତାର ବ୍ୟବସ୍ଥା ହେଇନି ପାରିଲା। ସରକାରକେ ଅନୁରୋଧ କରିବି, ଏଭଳିଆ ଲୋକମାନକେ ଯଦି କିଛି ତାଙ୍କେ ଯଦି ସହଯୋଗ କରାଯାଏ, ତାହେଲେ ବହୁତ ସେମାନେ ଉପକୃତ ହେଇପାରିବେ କହିକିରି ମୋର ଆଶା ଏ।
ଯାହାଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ଅନେକ ଜନହିତକର କାର୍ଯ୍ୟ ହୋଇଛି, ଆଜି ସେହି ବ୍ୟକ୍ତିଙ୍କ ଦୁଃଖ ଲାଘବ କରିବା ପାଇଁ କାହାରି ପାଖରେ ସମୟ ନାହିଁ। ସମସ୍ୟାରେ ଅଟକି ରହିଛି ଏହି ପୂର୍ବତନ ସରପଞ୍ଚଙ୍କ ଜୀବନ। ସମାଜ ଓ ପ୍ରଶାସନ ପାଇଁ ଏହା ଏକ ବଡ଼ ପ୍ରଶ୍ନ ଚିହ୍ନ ହୋଇ ରହିଛି। ଏନେଇ ଆମ ପ୍ରତିନିଧି ଭତ୍ତା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ କହିଥିଲେ, ଏପରି ସମ୍ବେଦନଶୀଳ ଘଟଣାକୁ ନିଶ୍ଚୟ ଗୁରୁତ୍ୱ ଦିଆଯିବ ଆଉ ଆସନ୍ତା ମାସରୁ ଭତ୍ତା ନିଶ୍ଚୟ ମିଳିବ। ଠିକ୍ ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୀର୍ଥଙ୍କ ଚିକିତ୍ସା ପାଇଁ କହିବାରୁ ସେ କହିଥିଲେ ଯେ ତାଙ୍କ ଚିକିତ୍ସା ପାଇଁ ନିଶ୍ଚୟ ଗୁରୁତ୍ୱ ଦିଆଯିବ।
ଆମର ସବୁ ଚିକିତ୍ସା ଆଭେଲେବୁଲ୍ ଅଛି। ଯଦି ସେମାନେ ଆଗ ଆସି ପ୍ରଥମେ ଟିକେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଦେଖେଇବେ। ଯଦି ତାଙ୍କର କିଛି ଟ୍ରିଟମେଣ୍ଟ ଦରକାର ହେବ ଆଉ ତା ସାଙ୍ଗେ ସାଙ୍ଗେ ଫିଜିଓଥେରାପି ଦରକାର ହେବ, ଆମେ ଏଠି ଆଡ଼ମିସନ୍ କରିବୁ, ତା ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ ସରିଲା ପରେ ଏଇ ଯେଉଁ ଫିଜିଓଥେରାପି ଆଇଦର ତାକୁ ଶିଖେଇଦେବୁ, ତାଙ୍କ ଘର ଲୋକଙ୍କୁ ଶିଖେଇଦେବୁ ଏମିତି ଏମିତି କରିବାକୁ ପଡ଼ିବ। ଯଦି ସେମାନେ ତଥାପି ଯଦି ନ ଶିଖିପାରିଲେ, ନିୟରେଷ୍ଟ ଯେଉଁ ସେଣ୍ଟର ଅଛି, ସେଣ୍ଟରରେ ଆମେ ତାଙ୍କୁ ଡେଲି ସେମାନେ ଆସିଲେ ଆମେ ତାଙ୍କୁ ଫିଜିଓଥେରାପି ସେଠି କରେଇବୁ, ପ୍ଲସ୍ ଶିଖେଇବୁ। ଶିଖେଇଲେ ଘରେ ଯାଇ କରିବାକୁ ପଡ଼ିବ। ଖାଲି ସବୁଟା ସେଇ ସେଣ୍ଟରରେ ହେବନି। ସେଣ୍ଟର ପ୍ରଥମ 7 ଦିନ ଶିଖେଇଦେବ, ଶିଖେଇ ଦେଲା ପରେ ସେମାନେ ନିଜେ ନେଇ ଘରେ ସେଇଟାକୁ କରିବାକୁ ପଡ଼ିବ। ଏଇଟା ତ ମିନିମମ୍ 3 ମାସ, 6 ମାସ, ଯାହାର ପାରାଲିସିସ୍ ହେଇଛି ବର୍ଷେ ବି ଲାଗିପାରେ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ତୀର୍ଥଙ୍କର ସମାଧାନ ହେଉଛି କି ନାହିଁ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।